ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପରିସରରେ ଏସ୍ଡିପିଓ ରୋହିତ ବର୍ମାଙ୍କ ନେତୃତ୍ୱରେ ଏକ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହା ଗତ 30 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ଅଭିଯାନ ରଥ କେସିଙ୍ଗା ଥାନାକୁ ପହଞ୍ଚିଲା ପରେ ସୋମବାର ସ୍ୱାଗତ କରାଯାଇଥିଲା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗରିବ ଲୋକମାନେ ସାଇବର ଠକେଇର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ବିଭିନ୍ନ ପ୍ରକାରରେ ସାଇବର ଠକମାନେ ଦିନକୁ ଦିନ ନୂଆ ନୂଆ ପନ୍ଥା ଗ୍ରହଣ କରି ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କଥାରେ ଫସାଇ ପଇସା ଠକି ନେଉଥିବା ଉଦାହରଣ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ, ଏବିଡିଓ ସିଦ୍ଧେଶ୍ୱର ମେହେର, କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଏବଂ ଜିଲ୍ଲା ସାଇବର ସେଲ୍ ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ସାଇବର ଠକମାନଙ୍କଠାରୁ କିପରି ରକ୍ଷା ପାଇବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଏଥିରେ ସହରର ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସାଇବର କ୍ରାଇମ୍ ଉପରେ ଡାଲଖାଇ ଗୀତ ଓ ନାଚରେ ଷ୍ଟେଜ୍ ଦୁଲୁକାଇ ଦେଇଥିଲେ ଓ ଶେଷରେ କଳାହାଣ୍ଡି ପୋଲିସ ପକ୍ଷରୁ ଏକ ସାଇବର ସୁରକ୍ଷା ଉପରେ ଏକ ନାଟକ ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କେସିଙ୍ଗା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ।
କି ଯଦି ସାଇବର ଫ୍ରଡ ହେଇଯିବେ ତ କୋଉ ନମ୍ବରକୁ ଆପଣମାନେ କଲ୍ କରିବେ? ଏଟା ଗୋଟେ, ହଁ, 1930। ଏଟା ଖାଲି ଗୋଟେ ମେସେଜ ନେଇକି ଯିବେ ଘରକୁ କି ଯଦି ସାଇବର ଫ୍ରଡ ହେଇଗଲା ତ 1930 କୁ ଆମେ କଲ୍ କରିପାରିବେ। और ଯଦି କିଛି ଡାଉଟ୍ ହଉଛି, ଯଦି ଆପଣମାନଙ୍କୁ କିଛି ଅନନୋନ୍ ନମ୍ବରରେ କଲ୍ ଆସିଲା, ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତ ଆପଣମାନେ 1930 କୁ କଲ୍ କରିକି ପଚାରି ବି ପାରିବେ କି ଏମିତି ଏମିତି ମେସେଜ ଆଇଛି, ତ ସେମାନେ ଆପଣମାନଙ୍କୁ ଗାଇଡ୍ କରିଦେବେ କି ହଁ, ଏଟା ଫ୍ରଡ୍ ଅଛି, ଆପଣମାନେ କିଛି OTP message ଏମିତି କିଛି ପଠେଇବେ ନାହିଁ। ଠିକ ଅଛି, ଧନ୍ୟବାଦ।